ସହ ସଂଗ୍ରାମ କରୁଥିଲେ ଡାକ୍ତର ସ୍ୱାମୀ। ହେଲେ ମୋବାଇଲ ପ୍ରେମରେ ବାଇଆ ଥିଲେ ଡାକ୍ତର ସ୍ତ୍ରୀ। ଅଧା ମରା ହୋଇ ଛଟପଟ ହେଉଥିଲା କୁନି ପୁଅ। ମା କାନକୁ ଶୁଭୁନଥିଲା ପୁଅର କୋହ। ଡାକ୍ତରାଣୀଙ୍କୁ କରିଥିଲା ମୋବାଇଲ ବାୟା। ଶୁଭୁନଥିଲା ସ୍ୱାମୀ ଆଉ ପୁଅର ରାହା। ରହସ୍ୟ ଘେରରେ କର୍ଣ୍ଣାଟକ ଧରୱାଡ଼ରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡ, ଯାହାକୁ ଦେଖି ପୋଲିସ ବି ଚକିତ। ଘର ଭିତରେ ରକ୍ତାକ୍ତ ହୋଇପଡ଼ିଥିଲେ ଆନାସ୍ଥେସିଆ ଡାକ୍ତର କିରଣ ଆନାଭର। ଅନ୍ୟ ରୁମ୍ରେ ଅଧାମରା ହୋଇ ଛଟପଟ ହେଉଥିଲା କୁନି ପୁଅ। ସବୁଠାରୁ ଗୁରୁତର କଥା ହେଉଛି, ସେହି ସମୟରେ ଅନ୍ୟ ରୁମ୍ରେ ଫୋନ୍ ଦେଖୁଥିଲା ସ୍ତ୍ରୀ ପ୍ରିୟଙ୍କା। ପରିବାର ଲୋକେ କିରଣକୁ ଫୋନ୍ କରିଥିଲେ, ହେଲେ ତାଙ୍କ ସହ ଯୋଗାଯୋଗ ହୋଇନଥିଲା। ପରେ ପରିବାର ଲୋକେ କିରଣଙ୍କ ପତ୍ନୀଙ୍କୁ ଫୋନ୍ କରିଥିଲେ। ପ୍ରିୟଙ୍କା କହୁଥିଲା କିରଣ ରେଷ୍ଟ ନେଉଛନ୍ତି, ପୁଣି କହୁଥିଲା ବଜାରକୁ ଯାଇଛନ୍ତି। ପ୍ରିୟଙ୍କାଙ୍କ କଥାରେ ପରିବାର ଲୋକଙ୍କର ହୋଇଥିଲା ସନ୍ଦେହ। ପରେ ଫ୍ଲାଟ୍ରେ ଆସି ପହଞ୍ଚି ଯାହା ଦେଖିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଡାକ୍ତର କିରଣଙ୍କ ମୃତ୍ୟୁ ଘଟିଥିବା ବେଳେ କୁନି ପୁଅଟି ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିଲା। ଅପରପକ୍ଷେ ପ୍ରିୟଙ୍କା ଅନ୍ୟ ରୁମ୍ରେ ବସି ମୋବାଇଲ ଦେଖୁଥିଲେ, ଯାହାକୁ ଦେଖି ଚକିତ ହୋଇଯାଇଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡାକି ଉଭୟଙ୍କୁ ମେଡିକାଲ ନେଇଥିଲେ। ସେଠାରେ କିରଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି କୁନି ପୁଅ। ଏହି ହତ୍ୟାକାଣ୍ଡ ସମୟରେ ଘରେ ଥିଲେ କିରଣ, ତାଙ୍କ ପତ୍ନୀ ପ୍ରିୟଙ୍କା ଓ କୁନି ପୁଅ। ପୋଲିସ ପ୍ରିୟଙ୍କାକୁ ଡାକି ପଚରାଉଚରା କରୁଛି। ସେ ମାନସିକ ଭାବେ ଆଘାତ ଥିବାବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କହୁଥିବା ଜଣାପଡ଼ୁଛି। ଅପରପକ୍ଷରେ ଡାକ୍ତର କିରଣଙ୍କ ମୃତ୍ୟୁ ନେଇ ପ୍ରିୟଙ୍କାଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି। Bureau report, ରିପୋର୍ଟର୍ସ ଟୁଡେ।